Hello my dear students, welcome you all to my YouTube channel Mukta's Education. ଆଜି ଚାଲ ଆମେ ଅଷ୍ଟମ କ୍ଲାସ୍ ସାଇନ୍ସର ଆମର ଚାପ୍ଟର 2 ଅଛି, ଅଣୁଜୀବ ଉପକାରୀ ଓ ଅପକାରୀ, ତାର କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଗୁଡ଼ିକୁ କରିବା। ତାହେଲେ ପ୍ରଥମ ପ୍ରଶ୍ନ ଦେଖ, ଶୂନ୍ୟ ସ୍ଥାନ ପୂରଣ କର। ଏଇଠି ଆମେ ଯେଉଁ ଖାଲି ସ୍ଥାନ ଅଛି, ଠିକ୍ ଉତ୍ତର ନେଇ ଆମେ ଖାଲି ସ୍ଥାନମାନଙ୍କରେ ଲେଖିବା। ତାହେଲେ 1 ନମ୍ବର କ ଦେଖ, ଅଣୁଜୀବମାନଙ୍କୁ ଆମେ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିପାରୁ। ମାଟିର ଉର୍ବରତା ବୃଦ୍ଧି ପାଇଁ ନୀଳହରିତ ଶୈବାଳ ବାୟୁମଣ୍ଡଳରୁ ସିଧାସଳଖ ଯବକ୍ଷାରଜାନ ବିବନ୍ଧନ କରିଥାନ୍ତି। ସୁରାସାର ଇଷ୍ଟ ସହାୟତାରେ ପ୍ରସ୍ତୁତ ହୋଇଥାଏ ଏବଂ ହଇଜା ବୀଜାଣୁ ଦ୍ୱାରା ସୃଷ୍ଟି ହୋଇଥାଏ। ଏବେ 2 ନମ୍ବର ପ୍ରଶ୍ନ ଦେଖ, ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। ଚାରୋଟି ଅପସନ୍ ଅଛି ଏବଂ ଯେଉଁଠି ଠିକ୍ ଉତ୍ତର ଆମେ ତା ପାଖରେ ଠିକ୍ ଚିହ୍ନ ଦେବା। ପ୍ରଥମ ପ୍ରଶ୍ନ ଦେଖ, କ'ଣ ପ୍ରସ୍ତୁତ କରିବା ପାଇଁ ଇଷ୍ଟ ଦରକାର ହୋଇଥାଏ? ଠିକ୍ ଉତ୍ତର ହେବ ସୁରାସାର। ନିମ୍ନ ପ୍ରଦତ୍ତ ମଧ୍ୟରୁ କେଉଁଠି ଜୀବଘ୍ନ ବା ଆଣ୍ଟିବାୟୋଟିକ୍? ଏଇଟା ଠିକ୍ ଉତ୍ତର ହେବ ଷ୍ଟ୍ରେପ୍ଟୋମାଇସିନ୍। ଏବଂ କିଏ ମ୍ୟାଲେରିଆ ଜ୍ୱର ଉପୁଜାଉଥିବା ଆଦି ପ୍ରାଣୀର ବାହକ? ଠିକ୍ ଉତ୍ତର ହେବ ମାଇ ଏନୋଫିଲିସ୍ ମଶା। କିଏ ସଂକ୍ରାମକ ରୋଗର ସବୁଠାରୁ ସାଧାରଣ ବାହକ? ଠିକ୍ ଉତ୍ତର ହେବ ମାଛି। ପାଉରୁଟି କିମ୍ବା ଇଡଲି ପିଠଉ କାହା ଦ୍ୱାରା ଫୁଲିଥାଏ? ଉତ୍ତରଟି ହେବ ଇଷ୍ଟ ଜୀବକୋଷର ବୃଦ୍ଧି। ଏବଂ ଶେଷ ପ୍ରଶ୍ନ ଦେଖ, ଚିନିକୁ ସୁରାସାରରେ ପରିଣତ କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଉତ୍ତରଟି ହେବ କିଣ୍ୱନ। ଏବେ 3 ନମ୍ବର ପ୍ରଶ୍ନ ଦେଖ, କ ସ୍ତମ୍ଭରେ ଥିବା ଜୀବମାନଙ୍କୁ ଖ ସ୍ତମ୍ଭରେ ଥିବା ସେମାନଙ୍କର କାର୍ଯ୍ୟ ସହ ମିଳାଇବା। ବୀଜାଣୁ, ବୀଜାଣୁ ହେଉଛି ହଇଜାର କାରଣ। ରାଇଜୋବିୟମ୍ ଏକରେ ଯବକ୍ଷାରଜାନ ବିବନ୍ଧନ କରିଥାଏ। ଲାକ୍ଟୋବାସିଲସ୍ ବସା ଦହିରେ ଥାଏ। ଇଷ୍ଟ ହେଉଛି ପାଉରୁଟି ପ୍ରସ୍ତୁତିରେ ତିଆରି ହୋଇଥାଏ। ଆଦି ପ୍ରାଣୀ ମ୍ୟାଲେରିଆ ଜ୍ୱରର କାରଣ ଏବଂ ଭୂତାଣୁ ହେଉଛି ଏଡ୍ସର କାରଣ। 4 ନମ୍ବର ପ୍ରଶ୍ନ ଦେଖ, ଅଣୁଜୀବମାନଙ୍କୁ ଖାଲି ଆଖିରେ ଦେଖିହେବ କି? ଯଦି ନା, ତେବେ କାହା ସାହାଯ୍ୟରେ ସେଗୁଡ଼ିକୁ ଦେଖିପାରିବା? ଅଣୁଜୀବ ଗୁଡ଼ିକୁ ଖାଲି ଆଖିରେ ଦେଖିହେବ ନାହିଁ, ଏଗୁଡ଼ିକୁ ମାଇକ୍ରୋସ୍କୋପ୍ ବା ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିପାରିବା। 5 ନମ୍ବର ପ୍ରଶ୍ନ ଦେଖ, ଅଣୁଜୀବମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଥିବା ପ୍ରଧାନ ଶ୍ରେଣୀଗୁଡ଼ିକୁ କ'ଣ? ତାହେଲେ ଅଣୁଜୀବମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଥିବା ପ୍ରଧାନ ଶ୍ରେଣୀଗୁଡ଼ିକ ହେଲା ବୀଜାଣୁ, ଆଦିପ୍ରାଣୀ, କବକ ଓ ଶୈବାଳ। 6 ନମ୍ବର ପ୍ରଶ୍ନ ଦେଖ, ମାଟିରେ ଯବକ୍ଷାରଜାନ ବିବନ୍ଧନ କରୁଥିବା ଅଣୁଜୀବର ନାମ ଲେଖ। ମାଟିରେ ଯବକ୍ଷାରଜାନ ବିବନ୍ଧନ କରୁଥିବା ଅଣୁଜୀବ ହେଲେ କେତେକ ନିର୍ଦ୍ଦିଷ୍ଟ ନୀଳହରିତ ଶୈବାଳ ଏବଂ ବୀଜାଣୁ। 7 ନମ୍ବର ପ୍ରଶ୍ନ ଦେଖ, ଆମ ପାଇଁ ଅଣୁଜୀବ ଗୁଡ଼ିକର ଉପକାରିତା ସମ୍ବନ୍ଧରେ 10 ଧାଡ଼ିରେ ଲେଖ। କ୍ଷୀରରୁ ଦହି, ଦହିରୁ ଛେନା ପ୍ରସ୍ତୁତି ଲାକ୍ଟୋବାସିଲସ୍ ନାମକ ବୀଜାଣୁ ଦ୍ୱାରା ସମ୍ଭବ ହୋଇଥାଏ। ଇଷ୍ଟ ନାମକ ଅଣୁଜୀବ ପାଉରୁଟି ତିଆରିରେ ବ୍ୟବହାର କରାଯାଏ। ରାଇଜୋବିୟମ୍ ନାମକ ବୀଜାଣୁ ଯବକ୍ଷାରଜାନ ବିବନ୍ଧନ କରିଥାଏ। ବୀଜାଣୁମାନେ ଔଷଧ ପ୍ରସ୍ତୁତିରେ ବ୍ୟବହୃତ ହୁଅନ୍ତି। ପେନିସିଲିୟମ୍ ନାମକ ଏକ ପ୍ରକାର କବକରୁ ପେନିସିଲିନ୍ ଇଞ୍ଜେକ୍ସନ୍ ପ୍ରସ୍ତୁତ କରାଯାଇଥାଏ। କେତେକ ଅଣୁଜୀବ ଜୈବ ଅପଘଟନରେ ସାହାଯ୍ୟ କରିଥାନ୍ତି। ସୁରାସାର, ମଦ, ଏସିଟିକ୍ ଅମ୍ଳ ଆଦି ରାସାୟନିକ ପଦାର୍ଥ ପ୍ରସ୍ତୁତିରେ ଅଣୁଜୀବ ବ୍ୟବହାର କରାଯାଇଥାଏ। ଗୃହପାଳିତ ପଶୁ ପକ୍ଷୀମାନଙ୍କୁ ରୋଗମୁକ୍ତ କରିବା ପାଇଁ ସେମାନଙ୍କ ଖାଦ୍ୟ ସହ ଖାଇବାକୁ ଯେଉଁ ଜୀବଘ୍ନ ଦିଆଯାଏ, ତାହା କେତେକ ଅଣୁଜୀବରୁ ପ୍ରସ୍ତୁତ। ଚକୁଳି, ଇଡଲି, କେକ୍ ଆଦି ଖାଦ୍ୟ ପଦାର୍ଥ ପ୍ରସ୍ତୁତିରେ ଅଣୁଜୀବ ବ୍ୟବହାର କରାଯାଏ। କେତେକ ରୋଗର ପ୍ରତିଷେଧକ ଟୀକା ଓ ପିଲାମାନଙ୍କୁ ଯେଉଁ ଟୀକା ଦିଆଯାଏ, ସେସବୁ ଟୀକା ଦୁର୍ବଳ ଓ ମୃତ ଅଣୁଜୀବରୁ ତିଆରି। ଶେଷ ପ୍ରଶ୍ନ ଦେଖ, ଜୀବଘ୍ନ କ'ଣ? ଏହାର ବ୍ୟବହାର ପାଇଁ କି କି ସତର୍କତା ନିଆଯାଇଥାଏ? ଜୀବଘ୍ନ ଆଣ୍ଟିବାୟୋଟିକ୍ ଅଣୁଜୀବରୁ ପ୍ରସ୍ତୁତ ହୋଇଥାଏ। ଏହାକୁ ସେବନ କଲେ ଶରୀରରେ ବୃଦ୍ଧି ପାଉଥିବା ରୋଗକାରକ ଅଣୁଜୀବମାନେ ମରିଯାଆନ୍ତି କିମ୍ବା ସେମାନଙ୍କ ବଂଶବୃଦ୍ଧି ପ୍ରତିହତ ହୋଇଥାଏ। ବିଭିନ୍ନ ରୋଗର ଚିକିତ୍ସା ପାଇଁ ଏକ ନିର୍ଦ୍ଦିଷ୍ଟ ଅଣୁଜୀବର ବଂଶବୃଦ୍ଧି କରାଇ ସେଥିରୁ ଷ୍ଟ୍ରେପ୍ଟୋମାଇସିନ୍, ଟେଟ୍ରାସାଇକ୍ଲିନ୍ ଓ ଏରିଥ୍ରୋମାଇସିନ୍ ଭଳି କେତେକ ଔଷଧ ପ୍ରସ୍ତୁତ କରାଯାଇଥାଏ। ଏହି ଲେଖା ଜୀବଘ୍ନ ଅନେକ ରୋଗର ଉପଶମ ପାଇଁ ବ୍ୟବହାର କରାଯାଉଛି। କେବଳ ଯୋଗ୍ୟ ଅନୁଭୂତି ସମ୍ପନ୍ନ ଡାକ୍ତରଙ୍କ ଉପଦେଶ ଅନୁଯାୟୀ ଜୀବଘ୍ନ ବ୍ୟବହାର କରିବା ଉଚିତ। ଡାକ୍ତରଙ୍କ ପରାମର୍ଶ ମାନି ଏହା ସେବନ କରିବା ଆବଶ୍ୟକ। କମ୍ ବେଶୀ ବା ଭୁଲ ମାତ୍ରାରେ ଏହାକୁ ବ୍ୟବହାର କଲେ ଭବିଷ୍ୟତରେ ଏହା ଫଳପ୍ରଦ ହୋଇନଥାଏ। ଅନାବଶ୍ୟକ ଜୀବଘ୍ନ ବ୍ୟବହାର କଲେ ଏହା ଆମ ଶରୀରରେ ଥିବା ଉପକାରୀ ବୀଜାଣୁମାନଙ୍କୁ ମାରି ଦେଇଥାନ୍ତି। ତାହେଲେ ପିଲାମାନେ, ତୁମେ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ନୋଟବୁକ୍ରେ କରିନେବ। ଆଉ ଯଦି କୌଣସି ବୁଝି ନ ପାରିଲ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିହାତି ପଚାରିବ। ଭିଡ଼ିଓଟିକୁ ଦେଖିଥିବାରୁ thank you.